ଭଗବତୀଙ୍କ ମନ୍ଦିରର ଉନ୍ନତିକରଣ ଲାଗି 33 କୋଟି ଟଙ୍କା କିଏ ଦେଇଛନ୍ତି? ଏଇଠି ବାଣପୁରରେ ଟାଉନର ଡ୍ରେନେଜ ପ୍ରୋବ୍ଲେମ ଲାଗି 15 କୋଟି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ଆମ ହସ୍ପିଟାଲ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ରଘୁ ବାବୁ ଏବଂ ଅରୁପ ବାବୁକୁ ଆଶୀର୍ବାଦ କରିବେ। 25 ତାରିଖରେ ଆଶୀର୍ବାଦ କରିବେ। ମୁଁ ଦୁଃଖର ସହ କହିବି, 10 ବର୍ଷ ହେଲା ଚିଲ୍କା ପାଇଁ ଟିକେ ଅନ୍ୟାୟ ହେଇଛି। 5 ବର୍ଷ ଆପଣମାନେ ଆଉ ଜଣଙ୍କ ଆଶୀର୍ବାଦ ଦେଇକି ପଠେଇଥିଲେ, କାମ ହେଲା ନାହିଁ। ଗତ 5 ବର୍ଷରେ ମଧ୍ୟ ବିଶେଷ କାମ ହେଇପାରିଲା ନାହିଁ। ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆମେ ଡବଲ କାମ କରିବୁ। ଏଇଠି ଡବଲ ସ୍ପିଡରେ କାମ କରିବୁ। କିଏ ଭାବିଥିଲେ ମା ଭଗବତୀ ମନ୍ଦିରରେ ଏମିତି ରୂପାନ୍ତରୀକରଣ ହବ ବୋଲିକି? କିଏ ଭାବିଥିଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଚିଲ୍କାର ମତ୍ସ୍ୟଜୀବୀ ମାନଙ୍କ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଲାଗୁ କରିବେ। ମତ୍ସ୍ୟଜୀବୀ ମାନଙ୍କ ଲାଗି 15,000 ଟଙ୍କା ଦେବେ। ଆପଣମାନଙ୍କର ଆଶୀର୍ବାଦରେ, ମା ଭଗବତୀଙ୍କର ଆଶୀର୍ବାଦରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ କୋଉ ଦିନ ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ? କୋଉ ଦିନ? 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। 90 ଦେଲେ କାର୍ଡ ପାଇନାହାନ୍ତି, ପାଇନାହାନ୍ତି। ଠିକ ଅଛି, 10-15% ଲୋକ ଅଛନ୍ତି। ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର କି? 2 ନମ୍ବର ଦସ୍ତଖତ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବିଏସକେୱାଇ କିଏ ପାଇନାହାନ୍ତି, ସମସ୍ତ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଏଠି? ହାତ ଉଠେଇଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ମିଶନ ଶକ୍ତି ମା ମାନଙ୍କୁ 60 ବୟସ ପରେ ଭତ୍ତା ଦବା ଲାଗି, ପେନସନ ଦବା ଲାଗି ଆପଣମାନେ ଦାବି କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ଆପଣମାନେ ଭତ୍ତା ପାଇବେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଚିଲ୍କାର ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଯେଉଁଭଳି ଭାବରେ ପଞ୍ଚାୟତ ଇଲେକ୍ସନରେ, ଅର୍ବାନ ଇଲେକ୍ସନରେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଲେ, ଏଇଥର ଆହୁରି ଅଧିକ ସଂଖ୍ୟାରେ ରଘୁ ବାବୁ ଏବଂ ଅରୁପ ବାବୁକୁ ଆଶୀର୍ବାଦ କରିବେ। କରିବେ କି? କେତେ ମାର୍ଜିନ ଦେବେ? କେତେ? କେତେ? 30,000, 30,000। କଥା ରଖିବେ? ମୁଁ ଆପଣଙ୍କୁ ଯୋଉ ବି କାମ କରୁଛି, ମୁଁ ଚିଠା ଲେଖିକି ଆଣିଥିଲି ହିସାବ ଦବା ଲାଗି, କିନ୍ତୁ ଯେହେତୁ ଟାଇମ ହେଇଗଲା, ମୁଁ ଦେଇପାରୁନାହିଁ। ଆପଣଙ୍କୁ ଏତେ କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପିଇବା ପାଣି ଲାଗି 220 କୋଟି ଟଙ୍କାର କାମ ଚାଲୁଛି। ମା ମାନେ ଘର ଘରରେ ପିଇବା ପାଣି ପାଇପ୍ ଜରିଆରେ ଘର ଘରରେ ପାଇବେ। ଆପଣମାନଙ୍କର ଯୋଉ ବି ଅସୁବିଧା ଅଛି, ଦୂର କରାଯିବ। 10 ବର୍ଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଯୋଡ଼ି ହେଇପାରିଲେ ନାହିଁ। ଏଇଥର 30,000 ମାର୍ଜିନରେ ଜିତେଇବେ ରଘୁ ବାବୁ ଏବଂ ଅରୁପ ବାବୁକୁ। ମୁଁ ଏଇଠି ଆସିବି, ପୁଣି ଏଇଠି ଗୋଟେ ମଞ୍ଚ କରିବା, ଆପଣଙ୍କର ସମସ୍ୟାକୁ ଦୂର କରିବା। ଜୟ ଜଗନ୍ନାଥ, ଜୟ ମା ଭଗବତୀ।